ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ଚଉରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ କହିବି, ଆଗକୁ ଆପଣଙ୍କର 19 ତାରିଖ ଦିନ ଗଣେଶ ପୂଜା ପଡ଼ୁଛି। ତ ଗଣେଶ ପୂଜା, ଗଣେଶ କେଉଁଭଳି ଭାବରେ ଘରକୁ ଆଣିବେ, ଯଦି ଆପଣ ଘରେ ସ୍ଥାପନା କରୁଛନ୍ତି, ମୂର୍ତ୍ତି ହେଉ, ଫଟୋ ହେଉ ବା ଆପଣଙ୍କର ମୃଣ୍ମୟ ମୂର୍ତ୍ତି ହେଉ, ଯାହାକୁ ମାଟିର ମୂର୍ତ୍ତି କୁହନ୍ତି, ପିତ୍ତଳର ମୂର୍ତ୍ତି ହେଉ, ଫଟୋ ହେଉ, ଯାହା ବି ଆପଣ ଘରକୁ ଆଣୁଛନ୍ତି, ତାହା କେଉଁଭଳି ଭାବରେ ସ୍ଥାପନା କରିବେ, ସ୍ଥାପନା କରିବାର ଶୁଭ ସମୟ କ'ଣ ରହିଛି, ଘରକୁ ଆଣିବାର ଶୁଭ ସମୟ କ'ଣ ରହିଛି, ଘରକୁ କେଉଁଦିନ ଆପଣ ଆଣିପାରିବେ ଏବଂ ତାଙ୍କର ସ୍ଥାପନା କେତେବେଳେ ହେବ, ମୁହଁ କେତେବେଳେ ଖୋଲା ହେବ, ଆଳତି କେତେବେଳେ ହେବ, ଭୋଗରାଗ କ'ଣ କରାହେବ। ଏହା ଛଡ଼ା ଆପଣ ଗଣେଶ ଆଣିବେ କେମିତି, ଆଣିବାର ମଧ୍ୟ ଗୋଟେ ବିଧି ଆଉ ନିୟମ ରହିଛି ଏବଂ ଯେତେବେଳେ ବିସର୍ଜନ କରିବେ, ବିସର୍ଜନ କେମିତି କରିବେ, ତାହାର ମଧ୍ୟ ବିଧି ନିୟମ ରହିଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସେୟା କହିବି, କାରଣ ବହୁତ ବାପା ମାଆଙ୍କର ଗଣେଶ ପୂଜା ବହୁତ ଶ୍ରଦ୍ଧାରେ ଅପେକ୍ଷା କରିଥାନ୍ତି। ପ୍ରଭୁ ଗଣପତି ବିଦ୍ୟାର ଦାତା, ବୁଦ୍ଧିର ଦାତା ଏବଂ ସର୍ବବିଘ୍ନହର୍ତ୍ତା ସିଏ। ତେଣୁକରି ପିଲାମାନଙ୍କର ବିଦ୍ୟା, ବୁଦ୍ଧି, ବଳ, ସବୁ ପ୍ରକାର ଆଲୋକିତ ଜୀବନ ପାଇଁକା ଗଣେଶ ପୂଜାର ବିଧି ନିୟମ ବାପା ମାଆ ମାନେ ପାଳନ କରିବା ଦରକାର। ଯାହାର ଛୋଟ ପିଲା ଅଛନ୍ତି, ଯାହାର ବଡ଼ ପିଲା, ସେମାନେ ନିଜେ ମଧ୍ୟ ଏହି ବିଧି ପାଳନ କରିପାରିବେ। ସାଧାରଣତଃ ଆଜିକାଲି ଘରେ ଘରେ ମଧ୍ୟ ଗଣେଶଙ୍କର ଛୋଟ ମୂର୍ତ୍ତି ଆଣିକି ପୂଜା କରୁଛନ୍ତି, ସ୍ଥାପନା କରୁଛନ୍ତି। ତ ବହୁତ ଜଣ ଏମିତି ସରଳ ଭାବରେ କରୁଛନ୍ତି। ମୁଁ ଖୁବ୍ ସରଳ ନିୟମ, ସୁବିଧା ନିୟମ ଏବଂ ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ବିଘ୍ନ ରହିତ ନିୟମ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବା ପାଇଁ ଅନୁରୋଧ, କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ମୋର ବହୁତ ସାରା ସ୍ୱାଗତ, ଶୁଭକାମନା। ଯେଉଁମାନେ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟେ ଲାଇକ୍, ସେୟାର, ଗୋଟେ ସବସ୍କ୍ରାଇବ୍ ମୋତେ ବହୁତ ଆଗ୍ରହ ଦେଇଥାଏ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ପରିବେଷଣ କରିବା ପାଇଁ। ଏହା ଛଡ଼ା ଆମର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ସବସ୍କ୍ରାଇବ୍ ବଟନ୍ କଳା ଅକ୍ଷରରେ ଅଛି, ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ପାଖରେ ଘଣ୍ଟି ଚିହ୍ନ ବା ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିବେ, ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ପ୍ରଥମେ ଆପଣ ଦେଖିବେ। ଅର୍ଥାତ୍ ଘଣ୍ଟି ଚିହ୍ନକୁ ଆପଣ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବେ ଆପଣ ଦେଖିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ମୋର କଥା ଶୈଳୀ, ମୋର ରିମେଡ଼ି ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ଆପଣ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଭିଡ଼ିଓର ଯେଉଁଠି ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ରେ ଅଫିସର ଫୋନ୍ ନମ୍ବର ଅଛି। ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନହେଲେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଦୟାକରି ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି, ଦର୍ଶକ ବନ୍ଧୁ, ସେପ୍ଟେମ୍ବର 18 ତାରିଖଠୁ ନେଇକି ସେପ୍ଟେମ୍ବର 19 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ମୁହୂର୍ତ୍ତ ଏଇ ସମୟରେ ରହିଛି। ସେପ୍ଟେମ୍ବର 2ଟା ବାଜି 9 ମିନିଟ୍ ଏବଂ ସେପ୍ଟେମ୍ବର 18 ତାରିଖ 2ଟା ବାଜି 9 ମିନିଟ୍, ସେପ୍ଟେମ୍ବର 19 ତାରିଖ 3ଟା ବାଜି 13 ମିନିଟ୍ ଭିତରେ ଆପଣ ଗଣେଶଙ୍କୁ ଘରକୁ ଆଣିପାରିବେ। ତେଣୁକରି ଯେତେବେଳେ ବି ଆଣିବେ, ତା'ର ସ୍ଥାପନା ବିଧି ରହିଛି। କିନ୍ତୁ 19 ତାରିଖ ଦିନ ଯେହେତୁ ପୂଜା, ଆପଣ 18 ତାରିଖ ଦିନ ହିଁ ଆଣିବାଟା ଜରୁରୀ। କାରଣ 18 ତାରିଖ ଦିନଠୁ ଆପଣ ଆଣିଥିଲେ ହିଁ 19 ତାରିଖରେ କରିବେ ବା 19 ତାରିଖ ଦିନ ସକାଳୁ ଆପଣଙ୍କୁ ଜଲ୍ଦି ଆଣିବାକୁ ପଡ଼ିବ, କାରଣ ପ୍ରତିଷ୍ଠା ସମୟ ମଧ୍ୟ ସକାଳୁ ଆରମ୍ଭ ହେଉଛି। କେମିତି ପ୍ରତିଷ୍ଠା ସମୟ ହେଉଛି ମୁଁ ଆପଣଙ୍କୁ କହୁଛି। ପ୍ରଥମେ ମୂର୍ତ୍ତି ଆପଣ ଆଣିପାରିବେ, ଆଉ ଥରେ ଦୋହରାଉଛି, ସେପ୍ଟେମ୍ବର 18 ତାରିଖ ଦିନ 9ଟା ମିନିଟ୍ରୁ ସେପ୍ଟେମ୍ବର 19 ତାରିଖ ଦିନ 3ଟା 13 ମିନିଟ୍ ପର୍ଯ୍ୟନ୍ତ ଆପଣ ମୂର୍ତ୍ତି ଆଣିପାରିବେ। କିନ୍ତୁ 19 ତାରିଖ ଦିନ ସ୍ଥାପନା କରାହେବ। 19 ତାରିଖ ଦିନ ଆପଣ ଆଣିବେ କେତେବେଳେ ନା 11ଟା ବାଜିକି, ସକାଳ 11ଟା ବାଜି 7 ମିନିଟ୍ରୁ ଆପଣ ମୂର୍ତ୍ତି ସ୍ଥାପନା କାମ ଆରମ୍ଭ ହୋଇଯିବ ଦିନ 1 ଭିତରେ। ଅର୍ଥାତ୍ 19 ତାରିଖ ଦିନ, ଆଉ ଥରେ ଡବଲ୍ କରିକି ମୁଁ କହୁଛି, 19 ତାରିଖ ଦିନ ସକାଳ 11ଟା 7 ମିନିଟ୍ରୁ 1 ଭିତରେ ମୂର୍ତ୍ତି ପୂଜା ହେଇଯିବା ଦରକାର। ଯେମିତିକି ଦୀପ ଲଗେଇ ଆଳତି ହେଇକି ଭୋଗରାଗ ହେବା ନିହାତି ଦରକାର। ବା କିଛି ନହେଲେ ତାଙ୍କ ପାଖରେ ପ୍ରଥମେ ମୁହଁ ଖୋଲା ହେଇକିରି ଦୀପ ଲାଗିଗଲେ ତାପରେ ପୂଜା ଯେତେ ସମୟ ଡେରି ହେଉଛି କିଛି ଅସୁବିଧା ନାହିଁ। କାରଣ କେତେ ଜଣ 108 ମନ୍ତ୍ରରେ ପୂଜା କରନ୍ତି, କେତେ ଜଣ 1008 ମନ୍ତ୍ରରେ ପୂଜା କରନ୍ତି, କେତେ ଜଣ 10,008ରେ ମଧ୍ୟ ଆହୁତି ଦିଅନ୍ତି। ତେଣୁ କାହାର କେତେ ସମୟ ପୂଜା ଲାଗୁ, କିନ୍ତୁ ପୂଜାର ଆରମ୍ଭ ବା ତାଙ୍କର ମୁଖ ଦେଖି ମୁଖ ଖୋଲା ହେବା ଏବଂ ପ୍ରାଣ ପ୍ରତିଷ୍ଠା ସମୟ ଯେମିତି ହେଲେ 11ଟା 7ରୁ 1 ଭିତରେ ହେଇଯିବା ଦରକାର। ଏଇଟା ହେଉଛି ପ୍ରତିଷ୍ଠା ନିୟମ। ତେଣୁକରି ଆପଣ ଏଇ ନିୟମ ଅନୁସାରେ କରନ୍ତୁ। ଯେତେବେଳେ ଗଣେଶଙ୍କୁ ଆପଣ ଘରକୁ ଆଣିବେ, କ'ଣ ହେଇଥିବ ନା, ତାଙ୍କର ଯେତେବେଳେ ଆପଣ ଘରକୁ ଆଣିବେ ବା ପୂଜା ସ୍ଥାନକୁ ଆଣିବେ, ତାଙ୍କର ପିଠି ନିଜ ପେଟ ସାଙ୍ଗରେ ଲଗେଇକି ରଖନ୍ତୁ। ମୁହଁଟା ସବୁବେଳେ ଘରକୁ ଆଣୁଥିଲେ ଘର ଭିତରକୁ ରହୁ, ପୂଜା ସ୍ଥାନକୁ ହେଲେ ପୂଜା ସ୍ଥାନ ଭିତରକୁ, ମାନେ ଅନେଇଲା ଭଳିଆ ଯେମିତି ମୁହଁଟା ତାଙ୍କର ରହିଥିବ, ପିଠିଟା ଆପଣଙ୍କ ପେଟ ଦେହରେ ଲାଗିକି ରହିବ। ଯେତେବେଳେ ବିସର୍ଜନ ସରିଯିବ, ମନେକର ଆପଣ 5 ଦିନ, 9 ଦିନ, 11 ଦିନ, କେତେ ଦିନ ଆପଣ ରଖୁଛନ୍ତି, ସେତିକି ଦିନ ପୂଜା ସରିଗଲା ପରେ ଆପଣ ଯେତେବେଳେ ବିସର୍ଜନ କରିବେ, ସେଇଭଳି ଭାବରେ ପିଠିଟା ଆପଣଙ୍କ ଦେହରେ ରହିବ, ମୁହଁଟା ବାହାରକୁ ରହିବ। ଅର୍ଥାତ୍ ଘରୁ ବାହାରକୁ ନେବେ ମାନେ ଗଣେଶଙ୍କ ମୁହଁ ଘର ବାହାରକୁ ରହିଥିବ। ଯଦି ପୂଜା ସ୍ଥାନରୁ ନେଉଥିବେ, ପୂଜା ସ୍ଥାନର ବାହାରକୁ ରୋଡ଼ ଆଡ଼କୁ ତାଙ୍କ ମୁହଁ ରହିବ। ଏଇ ବିଧିକୁ ଆପଣ ନିଶ୍ଚିନ୍ତ ପାଳନ କରନ୍ତୁ। ଯେତେବେଳେ ପ୍ରଭୁ ଗଣପତିଙ୍କ ଘରକୁ ଆଣୁଛନ୍ତି, ତା ପୂର୍ବରୁ ଘର ଦ୍ୱାର ଅଳିଆ ଅପରିଷ୍କାର ଯାହା ରହିଛି, ପୂଜା ସ୍ଥାନ ଯେଉଁଠି କରୁଛନ୍ତି, ସମ୍ପୂର୍ଣ୍ଣ ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ପ୍ରଭୁ ବହୁତ ବିଘ୍ନରାଜନ, ସିଏ ବହୁତ ସଫାସୁତୁରା ଭଲ ପାଆନ୍ତି। ତେଣୁକରି ଆପଣ ସଫାସୁତୁରା କରିନିଅନ୍ତୁ। ଘରେ ଯଦି ଆଇଁଷ ପଦାର୍ଥ କିଛି ରଖିଛନ୍ତି, ଯେମିତି ଆମ ଓଡ଼ିଆ ଘରେ ସାଧାରଣତଃ କିଛି ଲୋକ ଶୁଖୁଆ ରଖିଥାନ୍ତି, ଅଣ୍ଡା ରଖିଥାନ୍ତି, ଅଣ୍ଡା ଶୁଖୁଆ ଭଳି ଜିନିଷ ଆଗୁଆ ଖାଇକି ଆପଣ ଶେଷ କରିଦିଅନ୍ତୁ। ଘରୁ ସେଇ ଜିନିଷ ବାହାର କରିନିଅନ୍ତୁ। ଗଣପତି ମହାରାଜ ଆସିଲେ ଆମିଷ ଘରେ ରୁହେନି, ତେଣୁ ଆମିଷକୁ ଆପଣ ଶେଷ କରନ୍ତୁ ବା କାହାକୁ ଦେଇଦିଅନ୍ତୁ। ଯଦି ଆପଣ ଗଣେଶ ଘରେ ସ୍ଥାପନା କରୁଛନ୍ତି, ଆପଣଙ୍କ ଘର ପାଖରେ ଯାହାକୁ ଦେଇଦିଅନ୍ତୁ ବରଂ, ନହେଲେ ଖାଇକି ସଫା କରିଦିଅନ୍ତୁ। ଘରେ କିନ୍ତୁ ଆମିଷ ରଖନ୍ତୁ ନାହିଁ। ପୂଜା ସ୍ଥାନ ହେଲେ ଅଲଗା କଥା। ପୂଜା ସ୍ଥାନ ଅର୍ଥ ଆଜିକାଲି ଯେମିତି ଛକରେ ପିଲାମାନେ କରୁଛନ୍ତି, ସେଠି ତ ଆମିଷ ରହିବାର ପ୍ରଶ୍ନ ହିଁ ନାହିଁ। କିନ୍ତୁ ଘରେ ସ୍ଥାପନା କରୁଛନ୍ତି ମାନେ ଆମିଷ ଶେଷ କରିବେ, ସବୁଆଡ଼େ ଅଳିଆ ଅପରିଷ୍କାର ଶେଷ ସଫା କରିବେ। ଗଙ୍ଗା ପାଣିରେ ଘରକୁ ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚିକିରି ଆପଣ ପରିଷ୍କାର କରିନିଅନ୍ତୁ। ତାପରେ ଗଣପତି ମହାରାଜକୁ ଯେଉଁ ସମୟ କହିଛି ସମୟ ଅନୁସାରେ ଆଣନ୍ତୁ। ପ୍ରତିଷ୍ଠା ସମୟ ଯେଉଁ ସମୟରେ କହିଛି ସେଇ ସମୟ ଅନୁସାରେ ପ୍ରତିଷ୍ଠା କରନ୍ତୁ। ତାଙ୍କ ଆଗରେ ଆପଣ ଭୋଗ କ'ଣ ଲଗାଇବେ? ଗଣେଶ ମହାପ୍ରଭୁଙ୍କୁ ମୋଦକ ବହୁତ ଭଲ ଲାଗେ। ମୋଦକ ଏବେ ସବୁ ମିଠା ଦୋକାନରେ ପ୍ରାୟ ବିକ୍ରି ହେଉଛି, ଆପଣ ଆଣିପାରିବେ ବା ଆପଣ ନିଜେ ମଧ୍ୟ ଅରୁଆ ଚାଉଳରେ ଆମର ଯେମିତି ମଣ୍ଡା ପିଠା ହୁଏ, ତା ଭିତରେ ପୁର ଦେଇକି, ନଡ଼ିଆ ପୁର ଦେଇକି ଆପଣ ତା ମୁହଁଟାକୁ ମୋଡ଼ିବେ ଟିକେ। ମାନେ ଆମର ଯେଉଁ ଭଳିଆ ମଣ୍ଡା ପିଠାଟା ଆମେ ଉପରକୁ ମୋଡ଼ିକି ଛିଣ୍ଡେଇ ଦିଏ, କିନ୍ତୁ ସେଇଟା ଛିଣ୍ଡିଆ ହେବନି, ସେମିତି ଉପରକୁ ମୋଡ଼ା ହେଇକି ରହିବ। ସିଝାରେ କରିପାରିବେ, ଛାଣିକି କରିପାରିବେ ମୋଦକ। ମୋଦକ ନହେଲେ ବି ଆପଣ ଲଡ଼ୁ, ମାନେ ଯେଉଁଟା ବେସନ ଲଡ଼ୁ ଗଣେଶ ମହାପ୍ରଭୁଙ୍କୁ ବହୁତ ପ୍ରିୟ, ମୋଦକ ଜାଗାରେ ଲଡ଼ୁ ଆପଣ ଭୋଗ କରିପାରିବେ। 11ଟା, 21ଟା, 5ଟା, 7ଟା, 9ଟା, 11ଟା, 21ଟା, 108ଟା, କେତେ ବି ଲଡ଼ୁ ଆପଣ ଭୋଗ କରିପାରିବେ। କିନ୍ତୁ 5 ସଂଖ୍ୟାରେ ହେବା ନିହାତି ଦରକାର। 5ଟା ଅତି କମ୍ରେ ଭୋଗ କରିବା ଦରକାର। ମୋଦକ ବି ଅତି କମ୍ରେ 5ଟା ଭୋଗ କରିବା ଦରକାର। ମୋଦକ ନ କଲେ ତା ଜାଗାରେ ବେସନ ଲଡ଼ୁ 5ଟି ଭୋଗ ହେବ। ଆପଣ ଫୁଲ, ବିଭିନ୍ନ ପ୍ରକାର ରଙ୍ଗୀନ ଫୁଲରେ ପ୍ରଭୁଙ୍କୁ ସଜାନ୍ତୁ। ଧୂପ, ଦୀପ, ନୈବେଦ୍ୟ ଅର୍ଥାତ ବିଭିନ୍ନ ଫଳମୂଳ, କିନ୍ତୁ ଫଳରେ ଡାଳିମ୍ବ ନିଶ୍ଚିନ୍ତ ଭାବରେ ରଖିବେ। ସବୁ ଫଳ ଭିତରେ ପ୍ରଭୁଙ୍କୁ ଜମ୍ବ ଫଳ ବହୁତ ହିଁ ପ୍ରିୟ, ତେଣୁକରି ଆପଣ ତାକୁ ରଖିବେ। ଏହା ବ୍ୟତୀତ ଗୋଟେ ଅଖଣ୍ଡ ଦୀପ ଲଗାନ୍ତୁ। ଘରେ ଯଦି ଠାକୁର ପ୍ରତିଷ୍ଠା କରୁଛନ୍ତି 5 ଦିନ କି ଯେତେ ପାଇଁ, ତାପରେ ଆପଣ ମାଟି ମୂର୍ତ୍ତି ରଖିଛନ୍ତି, ବିସର୍ଜନ କରିବେ, ତେବେ ଅଖଣ୍ଡ ଦୀପ ଗୋଟେ ସବୁବେଳେ ଜଳିକି ରହିବାକୁ ଆପଣ ଦେଲେ ବହୁତ ଭଲ। ନହେଲେ ଆପଣ ଯେମିତି ଦୀପ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ ମୁଁ ପରାମର୍ଶ ଦେବି ଅଖଣ୍ଡ ଦୀପଟିଏ ରହିଲେ ପୂଜା ବସିଲେ ଅଖଣ୍ଡ ଦୀପ ବସେ। ଏହା ଛଡ଼ା ଦିନକୁ ଯଦି ମୂର୍ତ୍ତି ସ୍ଥାପନା କରୁଛନ୍ତି ବା ପିତ୍ତଳ ମୂର୍ତ୍ତି ପୂଜା କରୁଛନ୍ତି, ବିଧିବଦ୍ଧ ଭାବରେ ଗଣେଶଙ୍କର ଯେମିତି ପୂଜା 5 ଦିନ 7 ଦିନ କରିବେ, ତେବେ ଆପଣଙ୍କୁ 3 ଟାଇମ୍ ଭୋଗ କରିବାକୁ ପଡ଼େ। ଫଳମୂଳ ଭୋଗ କରନ୍ତୁ, ଲଡ଼ୁ ଭୋଗ କରନ୍ତୁ, ଯାହା ବି କରନ୍ତୁ, ସକାଳେ କରିବେ, ଦ୍ୱିପହରେ କରିବେ ଏବଂ ସନ୍ଧ୍ୟାବେଳେ ଆପଣ ଭୋଗ କରିବାକୁ ପଡ଼ିବ। ଗଣେଶ ମହାପ୍ରଭୁଙ୍କୁ ଏକୁଟିଆ ରହିବାକୁ ଭଲ ଲାଗେନି, ତେଣୁକରି ଯଦି ଆପଣ ଘରେ ସ୍ଥାପନା କରିଛନ୍ତି ବା ପୂଜା ଜାଗାରେ ସ୍ଥାପନା କରିଛନ୍ତି, ପାଖ କେବେ ଖାଲି କରନ୍ତୁନି କାହାକୁ ହେଲେ। ଦିନରେ ଯଦି କିଏ କେଉଁଠି ଗୋଟେ ଯାଉଛି ଚଳିଯାଇପାରେ, କିନ୍ତୁ ରାତିରେ ଏକୁଟିଆ କେବେ ଗଣେଶ ମହାପ୍ରଭୁଙ୍କୁ ରଖିବେନି। ତାଙ୍କ ପାଖରେ ଯେମିତି ହେଲେ ଜଣେ ଶୋଇବେ। ହାଲକା ଲାଇଟ୍, ଯେଉଁମାନେ ଦୀପ ଲାଇଟ୍ ଆପଣ ଦେଇପାରିବେ, ଜିରୋ ପାୱାର ଲାଇଟ୍ ଆପଣ ଦେଇପାରିବେ ବା ହାଲକା କିଛି ବଲ୍ ଆପଣ ଜଳେଇକି ଆଲୋକିତ ରଖନ୍ତୁ। ରାତିରେ ସେଠି ଆପଣ ଶୋଇକି ରୁହନ୍ତୁ। ଗଣେଶ ସ୍ଥାପନା କଲେ ତାଙ୍କୁ ଏକୁଟିଆ ରଖାଯାଏନି, ତାଙ୍କ ପାଖରେ ଯିଏ ହେଲେ ଶୁଅନ୍ତି। ଏଇଟା ଗୋଟେ ବିଧି। ତାପରେ ଦର୍ଶକ ବନ୍ଧୁ, ଯେତେବେଳେ ଗଣେଶ ମହାପ୍ରଭୁ ରହୁଛନ୍ତି ଘରେ, ଯଦି ପ୍ରତିଷ୍ଠା କରିଛନ୍ତି, କଳି ଝଗଡ଼ା, ଅଶାନ୍ତି, ବାକ୍ଚାତୁରୀ, ଏଇସବୁଥିରୁ, ମିଛ କହିବା, ଏସବୁଥିରୁ ଦୂରେଇକି ରୁହନ୍ତୁ। ନିଜର କଥା ଉପରେ ଲଗାମ ଦିଅନ୍ତୁ। ଯେତେ ପାରିବେ କମ୍ କଥା କହିକି ମୌନବ୍ରତ ଧାରଣ କରନ୍ତୁ, କାରଣ କଥା କହିଲେ ହିଁ କଳି ଝଗଡ଼ା ଅଶାନ୍ତି। ଆପଣଙ୍କ କଥା କାହା ମନକୁ ପାଇବ ନ ପାଇବ, ମୌନବ୍ରତ ଧାରଣ କରନ୍ତୁ, ଖୁବ୍ କମ୍ କଥା କୁହନ୍ତୁ। କଳି ଝଗଡ଼ା ବାଦ ହିଂସା ଥିଲେ ତା'ର ସମାଧାନ ଆଗୁଆ କରେଇ ନିଅନ୍ତୁ ବା ସେଇ ସମୟରେ କଥା କିଛି ପକାନ୍ତୁ ନାହିଁ। ଘରେ ବହୁତ ଶାନ୍ତି ହିଁ ରଖନ୍ତୁ। ଯଦି ଘରେ କଳି ଝଗଡ଼ା ହେବ, ତେବେ ବିଘ୍ନରାଜ ଆସିକି ଆପଣଙ୍କ ବର୍ଷ ସାରା କଳି ଝଗଡ଼ା ଅଶାନ୍ତି ଲାଗି ରହିବ। ସେଥିରୁ ଆପଣ ନିବୃତ୍ତ ରୁହନ୍ତୁ, କାରଣ ସେ କଲହ କଲେଶ ଦୂର କରନ୍ତି। ସେଥିପାଇଁ ଆପଣ ସେ ବିଘ୍ନରାଜ, କଳହ ନାଶକାରୀ, କଲେଶ ନାଶକାରୀ, ତାଙ୍କୁ ସେଇ ରୂପରେ ଆପଣ ଆଗମନ କରନ୍ତୁ। ଆଉ ଦର୍ଶକ ବନ୍ଧୁ, ଘରେ ପରସ୍ପର ସ୍ନେହ ଶ୍ରଦ୍ଧାରେ ରୁହନ୍ତୁ। ସାହି ପଡ଼ିଶା, ଛୋଟ ପିଲାମାନେ ବା ବଡ଼ ଲୋକ, ଯେତିକି ଆପଣଙ୍କର ସଖ୍ୟ, ସମସ୍ତଙ୍କୁ ଡାକନ୍ତୁ। ଗଣେଶ ମହାପ୍ରଭୁଙ୍କ ପାଖରେ ଯେଉଁ ପ୍ରସାଦ ଆପଣ ପାଣି ଛଡ଼େଇଥିବେ, ସେଇ ପ୍ରସାଦ ସମସ୍ତଙ୍କୁ ବାଣ୍ଟନ୍ତୁ। ଯଦି କିଛି ଖାଇବାକୁ ଦେଇପାରିବେ, ଛୋଟ ପିଲାଙ୍କୁ ଡାକିକି, ସାହି ପଡ଼ିଶା ଡାକିକି ଖାଇବାକୁ ଦିଅନ୍ତୁ। ଯେତେ ଲୋକଙ୍କୁ ନିମନ୍ତ୍ରଣ କରିବେ, ଘରେ ଗହଳ ଚହଳ ଲାଗି ରହିଲେ ଗଣେଶ ପୂଜା ଆପଣଙ୍କୁ ବହୁତ ଖୁସି ଲାଗିବ, ଆପଣଙ୍କ ମନ ମଧ୍ୟ ଆନନ୍ଦରେ ଭରି ରହିବ। ବନ୍ଧୁବାନ୍ଧବଙ୍କୁ ବି ଯଦି ଡାକିପାରିବେ, ଯେମିତି ମାଉସୀ, ପିଉସୀ, ଝିଅ, ଭଣଜା, ଭାଣିଜୀଙ୍କୁ ମଧ୍ୟ ଡାକିପାରିବେ, ତେବେ ଘରର ଆନନ୍ଦ କଥା ଦେଖନ୍ତୁ। ଏକୁଟିଆ ଗୋଟେ ବ୍ରତ ଉପାସ କରିବା, 5-10 ଜଣ ମିଶିକିରି କଲେ ବହୁତ ଭଲ ଲାଗେ ନା, ଆଉ ମନରେ ଆଗ୍ରହ ଆସେ, ଠିକ୍ ବୁଲିବା ଭଳି ଲାଗେ ଆପଣଙ୍କୁ। ଗୋଟେ ଯାହା ପର୍ବ କରୁଛନ୍ତି, ତା'ର ମହତ୍ତ୍ୱ ମଧ୍ୟ ଆପଣଙ୍କୁ ବହୁତ ଆଗ୍ରହରେ ଭରପୁର ହେଇଯାଏ। ତ ସେଇଭଳି ଆପଣ ପାଳନ କରନ୍ତୁ। ଯେତେବେଳେ ଆପଣଙ୍କର ସରୁଛି, ପ୍ରଭୁଙ୍କୁ ସବୁବେଳେ କଅଁଳିଆ ଦୁବ, କାହିଁକିନା ତାଙ୍କୁ ଖାଇବା ପାଇଁ ହିଁ ଦିଆଯାଏ, ତାଙ୍କ ଶୁଣ୍ଢରେ କଅଁଳିଆ ଦୁବ 11ଟା, 21ଟା, 51ଟା, 108ଟା, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ। ଯେଉଁ 5 ଦିନ ରହୁଛନ୍ତି, 11ଟା ଦେଉଛନ୍ତି ମାନେ ପ୍ରତିଦିନ 11ଟା ଦିଅନ୍ତୁ। 21ଟା ଦେଉଛନ୍ତି, ପ୍ରତିଦିନ 21ଟା ଦିଅନ୍ତୁ। ମାନସିକ କରି ତାଙ୍କ ଶୁଣ୍ଢରେ ଯଦି ଆପଣ ଦୁର୍ବା ରଖିବେ, ଆପଣଙ୍କ ମାନସିକ ମଧ୍ୟ ପୂରଣ ହେଇଥାଏ। ତାଙ୍କ ପାଖରେ ମାନସିକ କରି କିଛି ପାଣି ରଖିପାରିବେ ଲୋଟାରେ ଦୁବ ଦେଇକି, ସେଇ ପାଣିକୁ ଚାହିଁକି, ମୋର ଏଇ ଇଚ୍ଛା ପ୍ରଭୁ, ତମେ ଯିବା ଭିତରେ ନିଶ୍ଚିନ୍ତ ପୂରଣ ହେଇସାରିଛି, ତୁମ ଦୟାରୁ ତୁମର ବିସର୍ଜନ ଭିତରେ ମୋର ଇଚ୍ଛା ପୂରଣ ହେଇସାରିଛି, ମୋତେ ଏଇ ଖୁସି ଖବର ମିଳିସାରିଛି। ଏଇଭଳି ଆପଣ ମାନସିକ କରିକି ସେ ପାଣିକୁ କିଛି ସମୟ ପରେ ମ୍ୟାନିଫେଷ୍ଟ କରି ମଧ୍ୟ ପିଇପାରିବେ। ତାହା ମଧ୍ୟ ଆପଣଙ୍କୁ ସୁପରଲି ମ୍ୟାଜିକାଲ ୱାଟର ରୂପରେ କାମ ଦିଏ। ଭଗବାନଙ୍କୁ ଦୁର୍ବା ଚଢ଼ାନ୍ତୁ, ଭୋଗ ପ୍ରସାଦ ଦିଅନ୍ତୁ। ଲାଷ୍ଟକୁ ଯେତେବେଳେ ମେଲାଣି ଦେଉଛନ୍ତି, କହିଛି ବ୍ରାହ୍ମଣ ଡାକି କରିପାରିବେ, ନିଜେ କରିପାରିବେ। ଯେତେବେଳେ ବିସର୍ଜନ କରିବେ ଶେଷ ଦିନ, ତାଙ୍କ ଆଖିରେ ଆପଣ କଳା ବୋଳିଦେବେ, ଅର୍ଥାତ୍ ଆଖି ବନ୍ଦ କରାଯାଏ। ଯଦି ବ୍ରାହ୍ମଣକୁ ନ ଡାକିକି ନିଜେ କରୁଛନ୍ତି। ବ୍ରାହ୍ମଣଙ୍କୁ ଡାକିଲେ ସିଏ ହିଁ କଳା ବୋଳି ବିସର୍ଜନ କରିଦେବେ। କିନ୍ତୁ ବିସର୍ଜନ ବେଳେ ମଧ୍ୟ ମୁହଁ ଘର ବାହାରକୁ ରହିବ ବା ପୂଜା ସ୍ଥାନ ଯଦି କରିଛନ୍ତି ତା ବାହାରକୁ ରହିବ। ଆପଣ ନେଇକି ଜଳରେ ବିସର୍ଜନ କରିଦିଅନ୍ତୁ। ତ ଆଜିକାଲି ତ ମାଟି ମୂର୍ତ୍ତି ଅପେକ୍ଷା ବହୁତ ଗୁଡ଼ିଏ ଯେଉଁମାନେ ପ୍ରକୃତି ପ୍ରେମୀ, ପ୍ରକୃତି ସଚେତନ ହେଲେଣି, ସେମାନେ ଚକୋଲେଟ୍ର ଗଣେଶ ଆଣୁଛନ୍ତି ବା ଲଡ଼ୁର ଗଣେଶ ଆଣୁଛନ୍ତି, ବିଭିନ୍ନ ଖାଦ୍ୟ ସାମଗ୍ରୀରେ ତିଆରି ଥିବା ଗଣେଶ ଆଣିକି ସ୍ଥାପନା କରୁଛନ୍ତି। ଶେଷ ସମୟରେ ତାକୁ ବିସର୍ଜନ ଅର୍ଥ କ'ଣ, ପାଣିରେ ଘର ଭିତରେ ବାଲ୍ଟିରେ ବିସର୍ଜନ କରୁଛନ୍ତି, ତାପରେ ତାକୁ ପ୍ରସାଦ ରୂପରେ ବାଣ୍ଟି ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି, ପରିବେଶ ମଧ୍ୟ ନଷ୍ଟ ହେଉ ନାହିଁ। ତ ଏଇଭଳି ଭାବରେ ହଁ, ଗଣେଶ ମହାପ୍ରଭୁଙ୍କ ପାଖରେ ସାମ୍ନାରେ ଯେମିତି ହେଲେ କଳସୀ ବସାନ୍ତୁ। କଳସୀ ଦେହରେ ଆମ୍ବ ଡାଳ ଏବଂ ଗୋଟେ ନଡ଼ିଆ ଯେମିତି ହେଲେ ରଖନ୍ତୁ, ଜଟା ଥିବା ନଡ଼ିଆ ରଖନ୍ତୁ। ସେଥିରେ ନାଲି କପଡ଼ା ଗୁଡ଼େଇକି ରଖନ୍ତୁ ବା ହାତରେ ଯେଉଁ ରକ୍ଷାସୂତ୍ର ବାନ୍ଧନ୍ତି ତାକୁ ଗୁଡ଼େଇକି ରଖିବେ। ଗଣେଶ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଛୋଟ ଗଳି ଗୁଆ ମଧ୍ୟ ରଖିବେ। ତାକୁ ମଧ୍ୟ ସେଇ ଯେଉଁ ନାଲି ସୂତା ଗୁଡ଼େଇକିରି ସଂକଳ୍ପ କରି, ଯେକୌଣସି ମାନସିକ କରି ଆପଣ ରଖନ୍ତୁ। ଗୁଆ ରଖିବା ନିହାତି ଦରକାର। ମାନସିକ ନଥିଲେ ବି ଉପାସ କରୁଛନ୍ତି ବା ପ୍ରତିଷ୍ଠା କରୁଛନ୍ତି ବୋଲି ଭାବିକି ବି ଗୁଆ ବସାଇବା ଦରକାର, କଳସ ବସାଇବା ଦରକାର। ବାକି ଯାହା ବିଧି କହିଲି ସେଇଆ। ଆପଣ ଯଦି ମାନସିକ ସହ ଗୁଆ ରଖିଛନ୍ତି, ଗଣେଶ ମହାପ୍ରଭୁଙ୍କ ସହ ସେଇ ଗୁଆକୁ ମଧ୍ୟ ଆପଣ ବିସର୍ଜନ କରିଦିଅନ୍ତୁ, ଭୁଲି ଯାଆନ୍ତୁ, ଆପଣଙ୍କ ମାନସିକ ନିଶ୍ଚିନ୍ତ ପୂରଣ ହେବ। ତା ଛଡ଼ା ଗଣେଶଙ୍କର ଯଦି ଆମେ ଘରେ ବସାଏ, ତେବେ କ'ଣ ହୁଏ, ବଡ଼ ମୂର୍ତ୍ତି ଆମେ ଯେଉଁ କିଣିକି ଆଣିଥାଏ ବସାଇବା ପାଇଁ, ତା ସାମ୍ନାରେ ଘରେ ଯଦି ଆପଣଙ୍କର ପିତ୍ତଳ ମୂର୍ତ୍ତି ଥିବ, ପିତ୍ତଳ ମୂର୍ତ୍ତି ତାଙ୍କ ସାମ୍ନାରେ ରଖାଯାଏ ବା ଛୋଟ ଫଟୋ ଯଦି ଆପଣ ପୂଜା କରୁଥିବେ, ସେ ଗଣେଶ ମହାପ୍ରଭୁଙ୍କ ମୂର୍ତ୍ତି ସାମ୍ନାରେ ସେ ଫଟୋକୁ ରଖାଯାଇକି ପୂଜା କରାଯାଏ। ବିସର୍ଜନ ବେଳେ ମୂର୍ତ୍ତିକୁ ବିସର୍ଜନ କରିଦେବେ, ଫଟୋକୁ ଘରେ ରଖିଦେବେ ବର୍ଷ ସାରା ପୂଜା କରିବା ପାଇଁ, ବା ପିତ୍ତଳ ମୂର୍ତ୍ତିକୁ ଘରେ ରଖିଦେବେ ବର୍ଷ ସାରା ପୂଜା କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଜଣାଇବା ଭଳି କିଛି ଭଲ କଥା କହିଛି, କିଛି ସୁନ୍ଦର କଥା କହିଛି। ଯେଉଁମାନେ ଜାଣିଛନ୍ତି ଖୁବ୍ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜାଣିବାକୁ କିଛି ମିଳିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେନି। ଆଜିର ଭିଡ଼ିଓ ଟିକେ ବଡ଼ ହେଇଛି, କାରଣ ପୂଜା ବିଧି ନିୟମ କହିଲେ ବହୁତ ହି ବଡ଼ ହେଇଥାଏ। ତ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ର ଛାୟା ତଳେ ଖୁବ୍ ଖୁସିରେ ଶାନ୍ତିରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ କରୁଣା ସବୁବେଳେ ଘରେ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।